ଯାଅ, ଏପଟେ ତୁମେ ଯାଅ, ଦେଖି ଆସିବ ମାତା ଅଛନ୍ତି କି ନାହାନ୍ତି।
ହେଉ ତେବେ ହନୁମାନ।
ନୀଳ, ତୁମେ ଯାଅ, ଏପଟେ ମଧ୍ୟକୁ ଯାଅ, ଦେଖି ଆସିବ ମାତା ମୋର ଏ ସ୍ଥାନ ଅଛନ୍ତି କି ନାହାନ୍ତି। ଜାମ୍ବବ ମନ୍ତ୍ରୀ, ତୁମେ ଏ ଦିଗକୁ ଯାଅ, ଦେଖି ଆସିବ ମାତା ଅଛନ୍ତି କି ନାହାନ୍ତି। କୋଉଠି ଅଛି? ଏ ଦିଗକୁ ବନ ପର୍ବତ ବୁଲି ମାତାଙ୍କୁ କରିବ ସାକ୍ଷାତ।
ହେଉ ତେବେ।
ବେଶ, ଯିଏ ଯେଉଁ ସ୍ଥାନରେ ସାକ୍ଷାତ କରିବ, ସଙ୍ଗେ ସଙ୍ଗେ ସମ୍ବାଦ ଦେବ, ଆସି ଏଇ ସ୍ଥାନରେ ରଖିବେ।
ହେଉ ତେବେ ହନୁମାନ।
ଯାଅ, ଚତୁର୍ଦିଗକୁ ତୁମେ ଫେରି ଯାଅ। ଜୟ ଶ୍ରୀରାମ, ଜୟ ସୀତାରାମ। ଶୁଣ, ତୁମେ କିଛି ମାଙ୍କ ସନ୍ଧାନ ପାଇଛ?
ନା ହନୁମାନ, ଆମେ ମାଙ୍କ ସନ୍ଧାନ ପାଇପାରି ନାହିଁ ହନୁମାନ।
ପାଇନ? ଚମ୍ପକ ମନ୍ତ୍ରୀ, ତୁମେ କିଛି ମାଙ୍କ ସନ୍ଧାନ ପାଇଛ? ତୁମେ ପାଇନ ନାହିଁ?
ନା ହନୁମାନ।
ତାହେଲେ ଆମେ କେଉଁ ସ୍ଥାନରେ ମାଙ୍କ ସନ୍ଧାନ ପାଇବା? ନା, ଏ ସ୍ଥାନରେ ମୋର ମା ନାହାନ୍ତି।
ହନୁମାନ।
ହଁ, ଚାଲ ଅନ୍ୟ କେଉଁଠି ବଡ଼ ସମୁଦ୍ରକୁ ଯିବା।
ହେଉ ତେବେ ହନୁମାନ।
ସେ ବନ ପର୍ବତ ବୋଲିଲ ସୀତାଙ୍କୁ ଖୋଜନ୍ତେ, ସେ ବନ ପର୍ବତ ବୋଲିଲ ସୀତାଙ୍କୁ ଖୋଜନ୍ତେ, ସେ ବନ ଶିବକୁ ଦେଖିଲା ପଚାରନ୍ତେ, ବନ ପର୍ବତ ବୋଲିଲ। ସେନାମଣି, ତୁମେ କିଛି ମାଙ୍କ ସନ୍ଧାନ ପାଇଛ?
ନାଇଁ ହନୁମାନ, ଆମେ ମାଙ୍କ ସନ୍ଧାନ ପାଇପାରି ନାହିଁ ହନୁମାନ।
ମୁଁ ମଧ୍ୟ ପାଇନାହିଁ।
ହନୁମାନ, ହନୁମାନ।
ନା, ମୁଁ ଭାବୁଛି ଆମେ ମାଙ୍କୁ ପାଇବା ନାହିଁ। ଚାଲ ଆମେ ଆଗରେ ଦିଶୁଥିବା ସମୁଦ୍ର, ସେ ସମୁଦ୍ର ବାଲୁକା ପୀଠରେ ସମାଜ କୁଶ ଶଯ୍ୟା କରିବା। ଦେଖିବା ମା ଆମକୁ ପ୍ରସନ୍ନ ହେଉଛନ୍ତି। ଚାଲ ସେଇ ସମୁଦ୍ର ବାଲୁକା ପୀଠକୁ ଚାଲ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ସେନାମଣି, ସେ ପକ୍ଷୀ ଚଟା ମହାତ୍ମା ଯେ ପୁଣ୍ୟବନ୍ତ ଥିଲା। ଶ୍ରୀରାମଙ୍କ କାର୍ଯ୍ୟ କରି ଜୀବନ ହରିଲା। ପକ୍ଷୀ ଚଟା ପୁଣ୍ୟବନ୍ତ ଥିଲା।
ହଁ ହନୁମାନ।
ସେ ପ୍ରଭୁଙ୍କ ଲାଗି କାର୍ଯ୍ୟ କରି ଆଜି ବୈକୁଣ୍ଠ ପ୍ରାପ୍ତ ହୋଇছে। ହେଲେ ଆମେ ଏତେ ଏତେ ବଡ଼ ବୀର ଥାଉ ଥାଉ ମାଙ୍କର ସନ୍ଧାନ ଜାଣିପାରିଲେ ନାହିଁ।
ହଁ ହନୁମାନ।
ସେହିପରି ଅଷ୍ଟବୀର କରନ୍ତି ଭରଣୀ। ଜ୍ୟେଷ୍ଠ ସେହିପରି ଅଷ୍ଟବୀର ଭରଣୀ କରନ୍ତି। ଜ୍ୟେଷ୍ଠ, ଆମେ କି ଉପାୟ କରିବା?
ହନୁମାନ।
ଆମେ କି ଉପାୟ କରିବା ଜ୍ୟେଷ୍ଠ ଭ୍ରାତା? କି ଉପାୟ କରିବା ଆମେ? ଚାଲ, ଆଉ ମାଙ୍କର ସନ୍ଧାନ ପାଇବା ନାହିଁ। ଆଗର ଦେଶ ସେଇ ସମୁଦ୍ର ତଟ। ଏଇ ସମୁଦ୍ର ଗର୍ଭରେ ଆମେ ଝାମ୍ପ ଦେଇ ଆତ୍ମା ବିସର୍ଜନ କରିବା।
ହଁ ହନୁମାନ।
ଚାଲ, ଏଇ ସମୁଦ୍ର ଜଳରେ ସମସ୍ତ ଆତ୍ମା ବିସର୍ଜନ କରିବା।
ଚାଲ ସୈନ୍ୟମାନେ।
ଆସ ସୈନ୍ୟମାନେ, ଆସ। ଆସ ସୈନ୍ୟମାନେ, ଆସ।
ଚାଲ।
ବୋଲେ ସଦା ଶିବ ତାହା ଶୁଣିଲା ସଂପାତି। କିଏ ଏମାନେ ଏ ସ୍ଥାନରେ ଥାଇ ମୋ ଭାଇର ମୃତ୍ୟୁ କଥା ଆଲୋଚନା କରୁଛନ୍ତି?
ଭାଇର।
ମୋର ଭାଇର ନାମ ହେଉଛି ପକ୍ଷୀ ଚଟା।
ତୁମର ଭାଇର ନାମ ପକ୍ଷୀ ଚଟା?
ହେଲେ ମୋ ଭାଇ କିପରି ମୃତ୍ୟୁ ହୋଇଛି ତମେ ସମସ୍ତ ଜାଣିଛ।
ହଁ। ପକ୍ଷୀ ଶ୍ରେଷ୍ଠ,
କୁହ, ମୋ ଭାଇ କିପରି ମୃତ୍ୟୁ ହେଲା?
ହେ ପକ୍ଷୀ ଶ୍ରେଷ୍ଠ, ତୁମର ଭାଇ ଏକ ମହାତ୍ମା ଆତ୍ମା ଥିଲା। ପ୍ରଭୁଙ୍କ କାର୍ଯ୍ୟ କରି ସିଏ ଆଜି ବୈକୁଣ୍ଠ ପ୍ରାପ୍ତ ହୋଇছে। କପାନ୍ଧ ରାକ୍ଷସ ପଞ୍ଚପରିକାର ମଧ୍ୟରେ ମାକୁ ଚୋରାଇ ନେଲା ସମୟରେ ତାର ଗତିପଥ ରୁଦ୍ଧ କରିଥିଲା ତୁମର ଭାଇ ଆସି।
ହେ ମହାତ୍ମା,
କିନ୍ତୁ କପାନ୍ଧ ରାକ୍ଷସ ନ ଜାଣି ନ ବୁଝେ ତାକୁ ଖଣ୍ଡରେ ବିନାଶ କରିଥିଲା।
ଏ ହେଉଛି ସତ୍ୟ କଥା। ସେ ଅଙ୍ଗଦ କହିଲା ତାକୁ ସକଳ ବୃତ୍ତାନ୍ତ। ଶୁଣି କରି ସମ୍ପାତି
ପକ୍ଷୀ ଶ୍ରେଷ୍ଠ,
ହେଲା କୃତ୍ୟ କୃତ୍ୟ।
ହେ ପକ୍ଷୀ ଶ୍ରେଷ୍ଠ,
ଅଙ୍ଗଦ କହିଲା ତାକୁ ସକଳ ବୃତ୍ତାନ୍ତ।
ପକ୍ଷୀ ଶ୍ରେଷ୍ଠ,
ହେ ମହାତ୍ମା, ସେଇ ପାପିଷ୍ଠ ରାବଣ ମୋ ଭାଇକୁ ବିନାଶ କରିଛି।
ପକ୍ଷୀ ଶ୍ରେଷ୍ଠ, ତୁମେ ଆମର ଗତିପଥ କାହିଁକି ରୁଦ୍ଧ କରିଛ?
ହେଲେ
କୁହ।
ମହାତ୍ମା, ମୁଁ ଏହି ପର୍ବତ ଉପରେ ସଦା ସର୍ବଦା ବସିଛି।
ହଁ।
ହେଲେ ତୁମେମାନେ କାହିଁକି ଏ ସ୍ଥାନରେ ତମେ ମୋ ଭାଇଙ୍କ ବିଷୟରେ ଆଲୋଚନା କରୁଥିଲ? କାହିଁକି ତୁମେ ଭ୍ରମଣ କରୁଛ?
ହେ ପକ୍ଷୀ ଶ୍ରେଷ୍ଠ, ମାତାଙ୍କ ସନ୍ଧାନ ନିମନ୍ତେ ଆସିଥିଲୁ ଅଷ୍ଟବେଶ ଏ ପରସ୍ତ ମଧ୍ୟକୁ ତନ୍ନ ତନ୍ନ କରି ଅନୁସନ୍ଧାନ କରି ସାରିଲେଣି ଜଗତ ଜନନୀ ଶକ୍ତି ଠାକୁରାଣୀଙ୍କ ସନ୍ଧାନ ଆମେ ପାଉନାହୁଁ।
ହେ ମହାତ୍ମା,
ଯାଉଛୁ ଏଇ ସମୁଦ୍ର ଜଳ ମଧ୍ୟରେ ସମସ୍ତ ଅଷ୍ଟବେ ତାର ବିସର୍ଜନ କରିବୁ।
ନାଇଁ ମହାତ୍ମା, ମୁଁ ତ ସାମାନ୍ୟ ପକ୍ଷୀ। ହେଲେ ମୁଁ କେତେ ଦିନ ହେଲା ସ୍ନାନ ନ କରି ଅଶୌଚ ଅଛି।
ଏହି ପକ୍ଷୀ ଶ୍ରେଷ୍ଠ,
ଉପରେ ସଦା ସର୍ବଦା ବସିଛି।
ପକ୍ଷୀ ଶ୍ରେଷ୍ଠ,
ହେଲେ ତମେ ମତେ ସମୁଦ୍ର ଜଳରେ ସ୍ନାନ କରାଇ
ହଁ,
ଏଇ କୂଳରେ ବସାଇଲେ ମୋ ମାତାଙ୍କ ସନ୍ଧାନ ତୁମକୁ ନିଶ୍ଚୟ ଦେବି।
ପକ୍ଷୀ ଶ୍ରେଷ୍ଠ, ତୁମେ କଣ ସମୁଦ୍ର ମଧ୍ୟକୁ ସ୍ନାନ କରିବା ପାଇଁ ଯାଇପାରୁନ?
ନାଇଁ ମହାତ୍ମା, ମୁଁ ଡେଣାହୀନ ପକ୍ଷୀ, ମୁଁ କିପରି ଯିବି ସମୁଦ୍ର ମଧ୍ୟକୁ?
ହେ ପକ୍ଷୀ ଶ୍ରେଷ୍ଠ, ବିନ୍ଦେ ମାତ୍ର କରନ୍ତୁ ଅପେକ୍ଷା। ସାଙ୍ଗମାନେ, ଚାଲ, ପକ୍ଷୀ ଶ୍ରେଷ୍ଠ କଥା କହିବା ଅନୁଯାୟୀ ତାକୁ ନେଇ ଆସିବା ସ୍ନାନ ନିମନ୍ତେ। ଆସ। ସେ ଧରା ଧରି କରି ସମ୍ପାତିକୁ ଘେନି ଗଲେ। ଧରା ଧରି କରି ସମ୍ପାତିକୁ ଘେନି ଗଲେ। ସମୁଦ୍ର ଜଳରେ ନେଇ ସ୍ନାନ କରାଇଲେ।
ରାକ୍ଷସ ନେଇ ଯାଉଥିଲା ଆକାଶ ମାର୍ଗରେ।
ହଁ।
କେଉଁ ସ୍ଥାନକୁ ନେଇ ଯାଉଥିଲା?
ମହାତ୍ମା,
ହଁ।
ମୁଁ ନିଜେ ଦେଖିଛି ମା ସୀତାଙ୍କୁ ରାବଣ ଚୋରି କରି।